ବିରାଟ ରାଜ୍ୟରେ ଅଭିଷେକ ହୋଇ ଅଜ୍ଞାତ ବନବାସ ପୂର୍ଣ୍ଣ କରି ବର୍ତ୍ତମାନ ସଖାଗଣ ଯୁଦ୍ଧ ହେବ ଭାରତ ପକ୍ଷେ ଅବଶ୍ୟମ୍ଭାବୀ। କ୍ଳାନ୍ତ ଲାଗେ ତନୁ ମୋର, କରିବି ବିଶ୍ରାମ।
ନିଦ୍ରା ଭଗ୍ନ ପର୍ଯ୍ୟନ୍ତ।
ବିବତ୍ସ। ନିଅ ଆଶୀର୍ବାଦ ପଞ୍ଚକଟକ।
ଆଶୀର୍ବାଦ ମୁହେଁ କେଶବ, କାରଣ ସର୍ବପ୍ରଥମେ ମୁଁ ଆସିଅଛି। ଅର୍ଜୁନର ଆସିବା ପୂର୍ବରୁ ଦୁର୍ଯ୍ୟୋଧନ ପଦାର୍ପଣ କରିଅଛି କେଶବ।
ତାହା ନୁହେଁ ଦୁର୍ଯ୍ୟୋଧନ, ଶୟନ କରିଥିବା ବ୍ୟକ୍ତି ପ୍ରଥମେ ଯାହାକୁ ଦେଖେ ସେ ହେଲା ତାର ସର୍ବପ୍ରଥମ। ଆପଣ ପ୍ରଥମ ଆଗମନ କରିଥିଲେ ମଧ୍ୟ ମୋର ଦେଖିବାରେ ହେଲା ଦ୍ୱିତୀୟ। ଯେହେତୁ କି ଅର୍ଜୁନ ମୋ ପାଦ ତଳେ ବିଦ୍ୟମାନ, ଆପଣ ଯେ ଅଛନ୍ତି ତାର ବିପରୀତ ପଥେ, ତେଣୁ ବୀଭତ୍ସର ହେଲା ନ୍ୟାଯ୍ୟ ଆଗମନ।
ତେବେ ଗ୍ରହଣ କରନ୍ତୁ ନିମନ୍ତ୍ରଣ।
କେଉଁ ବିଷୟରେ?
ଯୁଦ୍ଧ ହେବ ଭାରତ ବକ୍ଷରେ, ଏଣୁ ଆମ ପକ୍ଷେ ଯୁଦ୍ଧ ନିମନ୍ତ୍ରଣ।
ଆମର ମଧ୍ୟ ସେହି ଅଭିଯୋଗ। ଏ ଯୁଦ୍ଧରେ ନିମନ୍ତ୍ରଣ ରଖନ୍ତୁ ପାଣ୍ଡବଙ୍କ ପକ୍ଷେ। ଦୁର୍ଯ୍ୟୋଧନ, ତୁମେ ଆସିବା ପୂର୍ବରୁ ଅର୍ଜୁନଙ୍କୁ ମୁଁ ଦର୍ଶନ କରିଛି, ତେଣୁ ପାଣ୍ଡବଙ୍କର ଆମନ୍ତ୍ରଣ ମୁଁ କରିଲି ଗ୍ରହଣ।
ତେବେ କେଶବ, ପ୍ରଥମେ ଆସିବା ମୋର ହୋଇବ ନିଷ୍ଫଳ।
ପ୍ରୟୋଜନ ଆଣନ୍ତୁ ମାନେ କୁରୁ ଚୂଡ଼ାମଣି, ଯେଉଁ ପକ୍ଷେ ଥିଲେ ମଧ୍ୟ ମୁଁ ନ ଧରିବି ଅସ୍ତ୍ର, ନିରସ୍ତ୍ର ସାରଥି ହେବି ଅର୍ଜୁନ ରଥରେ।
କେଶବ, ଯଦି ଯୁଦ୍ଧ ମଧ୍ୟେ ନ ଧରିବ ଅସ୍ତ୍ର, ତେବେ କିମ୍ବା ପ୍ରୟୋଜନ ଆପଣଙ୍କୁ ନେଇ?
ଆଶା କରି ଆସିଅଛ ଯଦି ବା ହେ ରାଜା, କାହିଁକି ଫେରିବ ହୋଇନ ନିଷ୍ଫଳ? ନିୟମର ନାରାୟଣୀ ସେନା ରଣ ଆୟୋଜନେ ତବ ହୋଇବ ସାହାଯ୍ୟ।
ତେବେ ଏହା ହିଁ ମୋର ସମ୍ମତ କେଶବ, ଏହା ହିଁ ମୋର ସମ୍ମତ। ତେବେ ଆସୁଅଛି କେଶବ।
ଆଶା ପାର୍ଥ, ତମ ଆଲୋଚନ ଧାର୍ଯ୍ୟ ହେଲା ମୋର। ଏଣିକି ତା ହେବ କୁରୁକ୍ଷେତ୍ର ମଧ୍ୟେ ବିଧିର ବିଧାନରେ ପାର୍ଥ ରଥୀ ଶ୍ରୀକୃଷ୍ଣ ସାରଥୀ।
ସାରଥୀ।